ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2024 ମସିହା ମେ ମାସରେ ମେଷ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କଣ ରହିବ ମେ ମାସରେ, ସେ ବିଷୟରେ ଜାଣିନେବା। ରବି ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ ଏବଂ ମେ ମାସ 14 ତାରିଖ ଦିନଠାରୁ ସେ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ଆରମ୍ଭରୁ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ମଙ୍ଗଳ ରାହୁଙ୍କ ସହିତ ଯୋଗ ହୋଇ ମାସ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ ଏବଂ 19 ତାରିଖ ଠାରୁ ସେ ତୃତୀୟ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ ଏବଂ ଆପଣଙ୍କ ରାଶିରେ ମେ ମାସ 10 ତାରିଖ ଦିନ ଠାରୁ ବୁଧଙ୍କର ଚଳନ ରହିବ। ଏ ତ ଥିଲା ଦର୍ଶକ ବନ୍ଧୁ ଗ୍ରହମାନଙ୍କର ସ୍ଥିତି। ଏ ମାସରେ ବଡ଼ ପରିବର୍ତ୍ତନ, ଯାହାକି ମାସ ଆରମ୍ଭରୁ ବୃହସ୍ପତିଙ୍କର ଚଳନ ଆପଣଙ୍କ ରାଶିଠାରୁ ଦ୍ୱିତୀୟରେ ରହିବ। ଆପଣଙ୍କ ରାଶିରେ ଗୁରୁସ୍ଥିତି ରହିବ। ଦ୍ୱିତୀୟ ବୃହସ୍ପତି ଧନ ଧାନ୍ୟ ବୃଦ୍ଧି କରିଥାଏ। ଶୁଭ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଭାଗ୍ୟ ଭବିଷ୍ୟତ କ୍ଷେତ୍ରରେ ଉନ୍ନତି ପ୍ରଗତି ଆଣିବାର ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ରରେ ଉନ୍ନତି ସହିତ କୁଟୁମ୍ବ ବିବାଦ ଗୁଡ଼ିକ ଦୂରୀଭୂତ ହବ। କୁଟୁମ୍ବ ବୃଦ୍ଧି ହେବାର ଅନେକ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଆପଣଙ୍କର ରାଶିର ଅଧିପତି ମଙ୍ଗଳ ରାହୁଙ୍କ ସହିତ ଯୋଗ ହୋଇ ଦ୍ୱାଦଶ ସ୍ଥାନରେ ରହୁଥିବାରୁ ପାଦ ଗୋଡ଼ରେ ସମୟ ସମୟ ଯନ୍ତ୍ରଣା ଅନୁଭବ କରିପାରନ୍ତି। ରକ୍ତଚାପ ଜନିତ ସମସ୍ୟା ସମୟ ସମୟ ବଢିପାରେ। ସେସବୁ ପ୍ରତି ଆପଣଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ, ଅନ୍ୟଥା ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରାୟତଃ ସାମାନ୍ୟତମ ସ୍ଥିତି ଲାଗି ରହିବ। ସନ୍ତାନ ସୁଖ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି ଆପଣ ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ସମୟ ଅନୁକୂଳ ରହିବ। ଯେଉଁମାନେ ଗର୍ଭଧାରଣ କରିଥିଲେ, ମେ ମାସରେ ସେମାନେ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି କରିପାରନ୍ତି। ମାଙ୍କର ସ୍ୱାସ୍ଥ୍ୟ ମିଶ୍ରିତ ରହିବ ଏବଂ ପିତାଙ୍କ ସ୍ୱାସ୍ଥ୍ୟରେ ଧୀରେ ଧୀରେ ଉନ୍ନତି ଆସିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି, ଚାକିରି, ବ୍ୟବସାୟ ଏବଂ କର୍ମମୟ ଜୀବନ କିପରି ରହିବ। ସର୍ବପ୍ରଥମେ ଆର୍ଥିକ ସ୍ଥିତି କଣ ରହିଛି, ଆସନ୍ତୁ ଜାଣିବା। ଆୟ ଭାବର ଗ୍ରହ ଶନି ସ୍ୱସ୍ଥାନରେ ମାସ ସାରା ଚଳନ କରିବେ ଏବଂ ଶୁକ୍ର ଆପଣଙ୍କ ରାଶିରେ ଏବଂ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଏ ମାସରେ ଆର୍ଥିକ ସ୍ଥିତି ପ୍ରାୟତଃ ଭଲ ରହିବାର ସମ୍ଭାବନା ରହିଛି। ଯେମିତି ପରିଶ୍ରମ, ସେମିତି ରୋଜଗାର ଆପଣ କରିବେ। ଶନି ଏକାଦଶରେ ରହୁଥିବାରୁ ଶୁଭ ଫଳ ଗୁଡ଼ିକ ଆର୍ଥିକ କ୍ଷେତ୍ରରେ ବୃଦ୍ଧି କରାଇବେ ଏବଂ ଶୁକ୍ର ମଧ୍ୟ ଆପଣଙ୍କ ରାଶିରେ ଚଳନ କରୁଥିବାରୁ ଏବଂ ଶୁକ୍ର 19 ତାରିଖ ଠାରୁ ସେ ଦ୍ୱିତୀୟ ସ୍ଥାନରେ ତାଙ୍କ ଧନ ସ୍ଥାନରେ ଚଳନ କରୁଥିବାରୁ ରୋଜଗାର ବଢିବ। ବିଭିନ୍ନ କର୍ମକ୍ଷେତ୍ରରୁ ଆପଣ ରୋଜଗାର ଭଲ ପ୍ରାପ୍ତି କରିପାରନ୍ତି। ଏହି ସମୟରେ ପ୍ରାୟତଃ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରୁ ଲାଭ କିଛି ମିଳିବାର ସମ୍ଭାବନା ମଧ୍ୟ ରହିଛି। ନୂତନ କର୍ମ ନିଯୁକ୍ତିର ସମ୍ଭାବନା ବଢିବ। ସରକାରୀ କାର୍ଯ୍ୟଠାରୁ ଆରମ୍ଭ କରି ବେସରକାରୀ କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳ ହୋଇପାରନ୍ତି। ଘରଠାରୁ ଦୂର ସ୍ଥାନକୁ ଯାତ୍ରା କରିବେ, କିନ୍ତୁ କୌଣସି ଜିନିଷ ଚୋରି ହୋଇପାରେ ବା ହଜି ଯାଇପାରେ। ସେସବୁ ପ୍ରତି ଆପଣଙ୍କୁ ଅଧିକ ଧ୍ୟାନ ଦେବାକୁ ପଡିବ। ଯେଉଁମାନେ ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡିବ ଏସବୁ ଦିଗରେ। ଦର୍ଶକ ବନ୍ଧୁ, ଏହି ସମୟରେ ଯେହେତୁ ଆପଣଙ୍କର କର୍ମ ଭାବର ଗ୍ରହ ଶନି ଏକାଦଶରେ ଚଳନ କରୁଛନ୍ତି ଏବଂ ରବି ମଧ୍ୟ ନିଶ୍ଚିତ ଶୁଭ ଫଳ ଆପଣଙ୍କ ରାଶିରେ ପ୍ରଦାନ କରୁଛନ୍ତି। ବୁଦ୍ଧି ବିବେକ ଆପଣଙ୍କର ତେଜ ରହିବ। ଆପଣ ଭୋଗ ବିଳାସୀ ହେବେ। କର୍ମକ୍ଷେତ୍ରରେ ନୂତନତ୍ୱ ଆଣିବା ପାଇଁ ସର୍ବଦା ଚେଷ୍ଟା ଏ ମାସରେ କରିବା ଆବଶ୍ୟକ। ମାସର ପ୍ରଥମାର୍ଦ୍ଧରେ ଜବ୍ କ୍ଷେତ୍ରରେ ବା କର୍ମମୟ ଜୀବନରେ ପରିବର୍ତ୍ତନର ଯୋଗ ଅଧିକ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ସଜାଗ ରହିବେ। କାହା ସହିତ ବାଦ ବିବାଦ ଉଠିବାର ସମ୍ଭାବନା ମଧ୍ୟ ସାମାନ୍ୟତମ ରହିଛି। ଏ ମାସରେ କର୍ମକ୍ଷେତ୍ରରେ ପରିବର୍ତ୍ତନ ସହିତ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ଆପଣଙ୍କର ସପ୍ତମ ଭାବର ଗ୍ରହ ଶୁକ୍ର ଅଟନ୍ତି। ସେ ଆପଣଙ୍କ ରାଶି ଏବଂ ଦ୍ୱିତୀୟ ସ୍ଥାନରେ ଚଳନ କରୁଥିବାରୁ ଧୀରେ ଧୀରେ ମାସର ଦ୍ୱିତୀୟ ସପ୍ତାହ ଠାରୁ ବ୍ୟବସାୟ ବାଣିଜ୍ୟରେ ଉତ୍ତରୋତ୍ତର ଉନ୍ନତି ଆସିବ। ନୂତନ କାରବାର ଆରମ୍ଭ କରିପାରିବେ। ପାର୍ଟନରସିପରେ ବ୍ୟବସାୟ ବାଣିଜ୍ୟ କରିବାର ସମ୍ଭାବନା ଗୁଡ଼ିକ ଅଧିକ ରହିଛି। ଆପଣଙ୍କର ନବମ ଭାବର ଗ୍ରହ ବୃହସ୍ପତିଙ୍କ ସହିତ ସପ୍ତମ ଭାବର ଗ୍ରହ ଶୁକ୍ରଙ୍କର ଯୋଗ ସମ୍ବନ୍ଧ 19 ତାରିଖ ଠାରୁ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ କାରବାର କ୍ଷେତ୍ରରେ ପୂର୍ବ ଅପେକ୍ଷା କିଛିଟା ଉନ୍ନତି ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଧାର ଉଧାର ଆପଣ କାହାକୁ ଦିଅନ୍ତୁ ନାହିଁ। ରାଜନୀତି କାର୍ଯ୍ୟଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ଯୋଗଦାନ ଅଧିକ ରହିବ। କିଛି କିଛି କ୍ଷେତ୍ରରୁ ଆପଣ ମାନ ସମ୍ମାନ ମଧ୍ୟ ପ୍ରାପ୍ତି କରିପାରନ୍ତି। ରାଜନୀତି କ୍ଷେତ୍ରରେ ଯେହେତୁ ଶନି ଭଲ ରହିଛନ୍ତି, ବୃହସ୍ପତି ଭଲ ରହିଛନ୍ତି, ରବିଙ୍କର ଚଳନ ମଧ୍ୟ କିଛି ଦିଗରେ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଠିକ ବୁଦ୍ଧି ବିବେକ ପ୍ରୟୋଗ କରନ୍ତୁ, ଆପଣ ମଧ୍ୟ ସେଥିରେ ସଫଳ ହୋଇପାରନ୍ତି। ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ଭାବର ଗ୍ରହ ରବି ଆପଣଙ୍କ ରାଶି ଏବଂ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ବୃହସ୍ପତିଙ୍କର ଚଳନ ଶୁଭରେ ରହୁଥିବାରୁ 10 ତାରିଖ ପରଠାରୁ ବିଦ୍ୟା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବାର ସମ୍ଭାବନା ରହିଛି। 10 ତାରିଖ ପର୍ଯ୍ୟନ୍ତ ବିଦ୍ୟା କ୍ଷେତ୍ରରେ ପରିଶ୍ରମ ଅଧିକ ରହିବ। ଆପଣ କନଫ୍ଲିକ୍ଟ ହୋଇପାରନ୍ତି ବିଭିନ୍ନ ବିଦ୍ୟାକୁ ନେଇ। ତେଣୁ 10 ତାରିଖ ପରଠାରୁ ବୁଧଙ୍କ ଚଳନ ମଧ୍ୟ ଆପଣଙ୍କ ରାଶିରେ ରହିବ, ଯାହାଫଳରେ ବିଦ୍ୟାର ମାନ ବୃଦ୍ଧି ପାଇବ। ଲେଖାପଢା କ୍ଷେତ୍ରରେ ମାନେ ସଫଳତା ପାଇବା ସହିତ କମ୍ପିଟେଟିଭ ଏକ୍ଜାମ କ୍ଷେତ୍ରରେ 10 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଅଧିକ ଶୁଭ ଫଳ ମିଳିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ ଲାଇଫର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ରବି ଶୁକ୍ରଙ୍କର ପ୍ରଭାବ ଆପଣଙ୍କର ସପ୍ତମ ସ୍ଥାନକୁ ରହିବ ଏବଂ ଶୁକ୍ର ମଧ୍ୟ ରବି ବୃହସ୍ପତିଙ୍କ ସହିତ ଯୋଗ ହୋଇ କିଛି ଦିନ ପର୍ଯ୍ୟନ୍ତ ଦ୍ୱିତୀୟ ସ୍ଥାନରେ ମଧ୍ୟ ରହିବେ। ତେଣୁ ପୂର୍ବ ଅପେକ୍ଷା ଦାମ୍ପତ୍ୟ ଜୀବନରେ କିଛିଟା ନୂତନତ୍ୱ ଆସିବ। ଦାମ୍ପତ୍ୟ ଜୀବନରେ କିଛି ସୁଖ ସାମାନ୍ୟ ବଢିବ, କିନ୍ତୁ ଜୀବନସାଥୀଙ୍କର ଦେହ ବା ସମୟ ସମୟ ଖରାପ ହୋଇପାରେ। କିଛି କଳି ଝଗଡା ସାମାନ୍ୟତମ ଉପୁଜିପାରେ, ଯେହେତୁ ରାହୁଙ୍କ ସହିତ ମଙ୍ଗଳଙ୍କର ଯୋଗ ରହୁଛି ଦ୍ୱାଦଶ ସ୍ଥାନରେ ଏବଂ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ସପ୍ତମ ସ୍ଥାନକୁ ମଧ୍ୟ ରହୁଛି। ତେଣୁ ପରସ୍ପର ମଧ୍ୟରେ ବୁଝାମଣା ରଖନ୍ତୁ। ପୂର୍ବ ମାସ ଠାରୁ ଏ ମାସରେ ଦାମ୍ପତ୍ୟ ସୁଖ ଅଧିକ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଲଭ ଲାଇଫର ସ୍ଥିତି ଯଦି ଦେଖିବା, ପଞ୍ଚମାଧିପତି ଆପଣଙ୍କର ରବି ଅଟନ୍ତି। ଆପଣଙ୍କର ସପ୍ତମ ଭାବର ଗ୍ରହ ଶୁକ୍ରଙ୍କ ସହିତ ଯୋଗ ସମ୍ବନ୍ଧ ଏ ମାସ ସାରା ରହୁଥିବାରୁ ଆପଣ ଯଦି କାହାକୁ ଭଲ ପାଉଛନ୍ତି, ତାକୁ ବିବାହର ରୂପ ମଧ୍ୟ ଦେଇପାରିବେ। ନିଜର ମନ କଥା ଆପଣଙ୍କର ପ୍ରେମିକ କିମ୍ବା ପ୍ରେମିକାକୁ ଆପଣ ଜଣାଇ ପାରନ୍ତି। ତେଣୁ ଏ ମାସଟି ଲଭ ଲାଇଫରେ ପ୍ରାୟତଃ ଶୁଭ ଫଳ ଗୁଡ଼ିକ ଅଧିକ ବୃଦ୍ଧି କରାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପାରିବାରିକ ଜୀବନ କିପରି ରହିବ। ପାରିବାରିକ ସୁଖର ଗ୍ରହ ଚନ୍ଦ୍ର ଅଟନ୍ତି। ଶୁକ୍ର ମଧ୍ୟ ପାରିବାରିକ ସୁଖ ପ୍ରଦାନ କରିଥାନ୍ତି। ଶୁକ୍ର ଏ ମାସରେ ଶୁଭରେ ରହୁଥିବାରୁ ପୂର୍ବ ମାସ ଠାରୁ ଏ ମାସରେ ପାରିବାରିକ ସୁଖ ଟିକେ ବଢିବ। କୁଟୁମ୍ବ ଜନଙ୍କୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗିଥିଲା, ତାହା ଦୂରୀଭୂତ ହେବାର ଅନେକ ସମ୍ଭାବନା ରହିଛି। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ତାହା ଫାଇନାଲ ହବାର ସମ୍ଭାବନା ଅଧିକ ରହିଛି, ଯେହେତୁ ଶୁକ୍ର ଆପଣଙ୍କ ରାଶିରେ ଚଳନ କରୁଛନ୍ତି। ଏ ମାସରେ ରବି ଆପଣଙ୍କର ପଞ୍ଚମାଧିପତି ଆପଣଙ୍କ ରାଶିରେ ଏବଂ ଦ୍ୱିତୀୟ ସ୍ଥାନରେ ଚଳନ କରୁଥିବାରୁ ଘର ପରିବାର ସହିତ ମିଳିମିଶି ଏବଂ ନିଜର ବୁଦ୍ଧି ବିବେକ ଖଟାଇ ଆପଣ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ସେସବୁ କାର୍ଯ୍ୟ କଲେ ଆପଣ ନିଜର ଆର୍ଥିକ କ୍ଷେତ୍ରରେ ଉନ୍ନତି ଆଣିପାରିବେ ଏବଂ ଘର ପରିବାର ସହିତ ଆପଣ ସମୟ ଗୁଡ଼ିକ ଭଲ ଭାବରେ ମଧ୍ୟ ଅତିବାହିତ କରିପାରନ୍ତି। ଦର୍ଶକ ବନ୍ଧୁ, ଭାଗ୍ୟାଧିପତି ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଶୁଭରେ ରହୁଥିବାରୁ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସାମାନ୍ୟ ସେ ଅସ୍ତଗତ ସ୍ଥିତିରେ ରହୁଥିବାରୁ ଅଧିକ ପରିଶ୍ରମ ଟିକେ ମାସର ଦ୍ୱିତୀୟାର୍ଦ୍ଧରେ ବିଭିନ୍ନ କ୍ଷେତ୍ରରେ କରିବାର ସମ୍ଭାବନା ରହିଛି। ଅନ୍ୟଥା ଏ ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ, ଆସନ୍ତୁ ଜାଣିବା। ରାହୁ ମଙ୍ଗଳଙ୍କର ଯୋଗ ଦ୍ୱାଦଶରେ ରହୁଥିବାରୁ ହନୁମାନ ଚାଳିଶା ପାଠ କରନ୍ତୁ। କୁକୁରକୁ ନିୟମିତ ଭାବେ ଖାଇବାକୁ ଦିଅନ୍ତୁ। ସୁନ୍ଦରକାଣ୍ଡ ଘରେ ପ୍ରତି ମଙ୍ଗଳବାର ଏବଂ ଶନିବାର ଦିନ ପାଠ କରିବା ଆବଶ୍ୟକ। ଏସବୁ ଉପାୟ ଗୁଡ଼ିକ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହବ। ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।